ରୋଲେକ୍ସ ସର୍କସ୍ ଆମ ବାଲେଶ୍ୱରରେ ପଡ଼ିଛି ବହୁତ ଦିନ ପରେ, ଯାହା ମଣିଷମାନେ ତାଙ୍କ ଷ୍ଟଣ୍ଟ ଦେଖେଇବେ।
ଅଗଷ୍ଟ 9 ତାରିଖରୁ ଚାଲୁ ହେବ। ଜୋକର ଅଛି, ଯିଏ ଖେଳ ଦେଖେଇବ।
ଚିକେନ ଚପ୍ ରହିଲା, ଅଣ୍ଡା ଚପ୍ ରହିଲା, ଏପଟଟା କ'ଣ ଅଛି?
ସେଇଟା ଚିଙ୍ଗଡ଼ି ଚପ୍ ଅଛି, 300 ପିସ୍ ଅଣ୍ଡା ସେଲ୍।
300 ପିସ୍ ଅଣ୍ଡା ସେଲ୍ ହେଇଯାଏ। ଫାଷ୍ଟ ଆମର ଏଇଟା ଅଣ୍ଡା ଚପ୍ରୁ ଷ୍ଟାର୍ଟ। ଚିକେନ ଚପ୍ଟା ଏବେ ଟ୍ରାଏ କର।
ଏଟା ଚିକେନ ଘୁଗୁନି ଅଛି।
ସବୁ ଆଇଟମ୍ ଭଲ ଲାଗେ।
5 ପିସ୍ ଅଛି ହାଫ୍ରେ। ପାଖାପାଖି 20 ବର୍ଷ ପରେ ପୁଣି ବାଲେଶ୍ୱରକୁ ଫେରିଛି ସର୍କସ୍, ଯୋଉଟାକି ରୋଲେକ୍ସ ସର୍କସ୍। ଆପଣ ଦେଖିପାରୁଥିବେ, ମୁଁ ଏବେ ଅଛି ଆମ ବାଲେଶ୍ୱର ITI ପଡ଼ିଆରେ। ବୁଲିକି ଆପଣଙ୍କୁ ଟିକେ ଦେଖେଇଦେବା। ରୋଲେକ୍ସ ସର୍କସ୍ ଆମ ବାଲେଶ୍ୱରରେ ପଡ଼ିଛି ବହୁତ ଦିନ ପରେ, କିନ୍ତୁ 2004-5 ବେଳେ ପଡ଼ିଥିଲା ବୋଧେ, ତାପରେ ଆଉ ପଡ଼ିନି।
मे बी।
କିନ୍ତୁ ଏବେ ସବୁ କାମ ଚାଲିଛି, ଯୋଉଟାକି ଅଗଷ୍ଟ 9 ତାରିଖରୁ ଷ୍ଟାର୍ଟ ହେବ। ଶୋ ଟାଇମିଂ ଅଛି, ଗୋଟେ ବେଳେ ଅଛି, 4ଟା ବେଳେ ଅଛି ଆଉ ସନ୍ଧ୍ୟା 7ଟା ବେଳେ ଅଛି। ବାକି ଟିକଟ ପ୍ରାଇସ୍ କ'ଣ କେମିତି ସେଟା ବାହାରକୁ ଯାଇକି ଦେଖିବା। ଆମେ ତ ବାରିପଦାକୁ ଯାଇଥିଲୁ, ସେଠି ପଡ଼ିଥିଲା ଅଜନ୍ତା ସର୍କସ୍, କିନ୍ତୁ ଆମ ବାଲେଶ୍ୱରକୁ ଆସିଛି ରୋଲେକ୍ସ ସର୍କସ୍। VIP ticket ଗୁଡ଼ା ଏଇଠୁ ଷ୍ଟାର୍ଟ ହେବ, ତାପରେ ସେମିତି ସେମିତି ଚାଲିବ ପଛ। ବାକି ଜୀବଜନ୍ତୁ କିଛି ଆସିଛନ୍ତି କି ନାହିଁ ସେଇଟା ତ ଷ୍ଟାର୍ଟ ହେଲେ ଜଣାପଡ଼ିବ, କିନ୍ତୁ ସେମିତି ମେ ବି ଅଜନ୍ତା ସର୍କସରେ ଯେଉଁ ଭଳିଆ ହେଇଥିଲା, ଖାଲି ଷ୍ଟଣ୍ଟ ଶୋ ହେଇଥିଲା, ଏଠି ବି ସେମିତି ଖାଲି ସେଇ ଷ୍ଟଣ୍ଟ ଶୋ ଭଳିଆ ହେବ। ଆଜି ଯେଉଁ ଭିଡ଼ିଓଟା ସୁଟ୍ ହେଉଛି ଏଇଟା ଅଗଷ୍ଟ 8 ତାରିଖ, ଆଉ ମାତ୍ର ଗୋଟେ ଦିନ ପରେ ସର୍କସଟା ଷ୍ଟାର୍ଟ ହେଇଯିବ। ଖୁସି ଲାଗୁଛି କିନ୍ତୁ ଯେ ବହୁତ ଦିନ ପରେ ବାଲେଶ୍ୱରକୁ ପୁଣି ଫେରିଛି ସର୍କସ। ଯାହା ବି ହଉ, ଗ୍ୟାଲେରୀ ଟାଇପ୍ର ସବୁ କରାହେଇଛି ଏଗୁଡ଼ା। ୟା ପ୍ରାଇସ୍ ଗୁଡ଼ା ବୋଧେ ସବୁଠୁ କମ୍ ଥିବ।
कोलकाता का है।
कोलकाता का है ना? किन सब स्टेट से यहाँ पर लोग है?
कोई एनिमल, जीव जंतु कुछ नहीं आएगा।
नहीं है, बंद किया ना सरकार ने।
ସବୁ ବନ୍ଦ ହେଇଯାଇଛି, ଜୀବଜନ୍ତୁ ସବୁ ବନ୍ଦ ହେଇଯାଇଛନ୍ତି ଏବେ, ଯେହେତୁ ଅଲ୍ ଓଭର ଇଣ୍ଡିଆରେ ସେଗୁଡ଼ା ସବୁ ବେନ୍ ହେଇଛି, ତ ତେଣୁ ଜୀବଜନ୍ତୁ କିଛି ଆସିନାହାନ୍ତି ଏଥର।
सरकार ने बंद कर दिया। और कहाँ?
ଯାହା ମଣିଷମାନେ ତାଙ୍କ ଷ୍ଟଣ୍ଟ ଦେଖେଇବେ, ମାନେ ତାଙ୍କ ଶୋ ଦେଖେଇବେ। ଆଉ ଆମେ ସିନା ଦେଖିଦେଉଛେ 2 ଘଣ୍ଟା ଆସିକି, ତା ପଛରେ ସେମାନଙ୍କର ହାର୍ଡୱାର୍କ ବହୁତ।
ସେଟା କିନ୍ତୁ ଏଇଟା କିସ ପାଇଁ?
ଆ ଭିତରେ ସେମାନେ ଯୋଉ ଅଜନ୍ତା ସର୍କସ୍ ପଡ଼ିଥିଲା ସେଇଟାରେ ସବୁ ଆସିଥିଲେ। କାର୍ ଚାଲେ ସେଟା ଆଉ ଗୋଟେ ଅଲଗା ଅଛି, ଯୋଉ ମୌତ କା କୁଆ ଅଛି ସେଇଟାରେ ଚାଲେ।
କାର, ବାଇକ୍ ବଡ଼ଟା ସେଟା।
ତ କୋଉମାନେ ସର୍କସ୍ ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ନିହାତି ଏଠିକି ଆସିଯିବେ। ମୁଁ ତ କହିବି ଛୁଆ ପିଲାମାନଙ୍କ ପାଇଁ ଗୋଟେ ଭଲ ଏଣ୍ଟରଟେନମେଣ୍ଟ।
ନେଇକି ଆସ।
ଚલો, ଏବେ ଆମେ ବାହାରକୁ ପଳେଇ ଆସୁଛୁ। ଆଉ ବାହାରଟା ଏମିତି କିଛି ଅଛି, ରୋଲେକ୍ସ ସର୍କସ୍ ଲେଖା ହେଇଛି ଆଉ କାମ ସବୁ ଏପଟ ସାଇଡ୍ ଚାଲିଛି। ତ ଏପଟେ ଗୋଟେ କ୍ୟାଣ୍ଟିନ୍ କରାହେଇଛି, ସର୍କସ୍ କ୍ୟାଣ୍ଟିନ୍।
स्टैंड पॉइंट ज़्यादा होता है ना, तो एनिमल को अलाउ नहीं है।
कितने साल से हो आप?
सर्कस लाइन में 52 साल हो गए।
52 साल।
52 साल। आपका एज कितना होगा अभी?
हमारा 70।
70।
70।
अच्छा लगा हमारा सर घुमा है बालेश्वर?
शहर घूमने का टाइम कहाँ?
टाइम नहीं है ना, काम पे आए हो तो टाइम।
उससे पहले आप कहाँ थे ये सर्कस?
यहाँ से आपका उड़ीसा में,
उड़ीसा में ना? उड़ीसा में।
संबलपुर।
संबलपुर नहीं, केंझर।
नहीं नहीं, केउंझर। केउंझर, ठीक है।
65-70।
70 लोग है, सभी अदर अदर स्टेट से है।
अदर।
ଏପଟେ ବାହାର ସାଇଡ୍ ବି ଗୋଟେ ପୋଲିସ କ୍ୟାମ୍ପ କରାହେଇଛି ଆଉ ବାହାରେ ବି ସବୁ ଟେଣ୍ଟ ଖାଞ୍ଜିକି ସବୁ ଅଛନ୍ତି। ଏପଟ ସାଇଡ୍ ସବୁ ଚେୟାର ପଡ଼ିଛି। ଏଇଟା ତାର welcome ଗେଟ୍ଟା ରହିଲା। ଆଉ ଏବେ ସବୁ କାମ ଚାଲିଛି, ଅଗଷ୍ଟ 9 ତାରିଖରୁ ତ ଷ୍ଟାର୍ଟ ହେବ। ଏପଟ ସାଇଡ୍ ସବୁ କାଉଣ୍ଟର ରହିଲା।
ଟିକଟ ପ୍ରାଇସ୍ ଅଛି ଆମର ଗ୍ୟାଲେରୀ ଟିକେଟ୍ ସର୍ବନିମ୍ନ ଟିକଟ 100 ଟଙ୍କା।
ହଁ, 100 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ଟିକଟ।
ଷ୍ଟାର୍ଟିଂ ହେଉଛି। DC class ticket ଯେଟା ଅଛି ସେଟା ହେଲେ 150 ଟଙ୍କା। ଆଉ ଫାଷ୍ଟ ସ୍ପେଶାଲ ସିଟ୍ ଅଛି, ସେଟା 200 ଟଙ୍କା।
ଠିକ୍ ଅଛି, ତାହେଲେ
ଅଗଷ୍ଟ 9 ତାରିଖରୁ ଚାଲୁ ହେବ, ଆପଣ ସମସ୍ତେ ଆସନ୍ତୁ।
ଟାଇମିଂଟା କେତେବେଳେ କୁହନ୍ତୁ ଟିକେ।
ଟାଇମ୍ଟା ଦିନ 1ରୁ ହେଉଛି ଫାଷ୍ଟ ଶୋ, ଉପର ବେଲେ 4ଟାରୁ ହେଉଛି ସେକେଣ୍ଡ ଶୋ, ଆଉ ସନ୍ଧ୍ୟା 7ଟାରୁ ନାଇଟ୍ ଶୋ। ପ୍ରତି ଶୋ 2 ଘଣ୍ଟା ହେଉଛି।
ବାକି ଏଥିରେ ଆନିମାଲ୍ ହେରିକା କିଛି ଆସିନାହାନ୍ତି?
ନାଇଁ, ଜୀବଜନ୍ତୁ କିଛି ନାହିଁ, କିନ୍ତୁ ସ୍ପେଶାଲ ଅଛି ଆମର ଅନ୍ଧାରେ ବାଇକ୍ ବୁଲିବ, ଦୁଇଟା ବାଇକ୍ ବୁଲିବ। ସ୍ପେଶାଲ ଅଛି, ଜୋକର ଅଛି, ଯିଏ ଖେଳ ଦେଖେଇବ, ନିଆଁ ଖେଳ ଦେଖେଇବ।
ହଁ,
ଜିମ୍ନାଷ୍ଟିକ୍ ଅଛି, ମଣିପୁରରୁ କଳାକାର ଆସିଛି, ନେପାଳୀ କଳାକାର ଆସିଛି, ଆସାମୀ କଳାକାର ଆସିଛି, ସବୁଆଡ଼ୁ ଆସିଛି।
ପୁରା ଅଲ୍ ଓଭର ଇଣ୍ଡିଆରୁ ସବୁଆଡ଼ୁ ଆସୁଛନ୍ତି।
ବହୁତ ପ୍ରକାର ଜିମ୍ନାଷ୍ଟିକ୍, ବହୁତ ଖେଳ ଅଛି, ଯେତିକି ଆପଣମାନେ ବହୁତ ଏଣ୍ଟରଟେନମେଣ୍ଟ ଦିଆହେବ।
ଠିକ୍ ଅଛି ତାହେଲେ। ସର୍କସ୍ ବ୍ଲଗ୍ଟା ହେବ କି ନାହିଁ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବସ୍ ଷ୍ଟାଣ୍ଡ ଆଗରେ ଏମିତି କ'ଣ ହେଇଛି, ଏଇଟା କିନ୍ତୁ ଠିକ୍ ନୁହେଁ। ବସ୍ ଷ୍ଟାଣ୍ଡ ଆଗ ଯଦି ଏଇଭଳିଆ ହେବ ତାହେଲେ ଅଲଗା ଆଡ଼େ କେଉଁ ଭଳିଆ ହେବ? ଏ ଅବସ୍ଥା।
ଭିତରକୁ ଚାଲିଯା ଦେଖି।
ଏ ସାଇଡ଼୍ ହୁଅ, ସାଇଡ଼୍ ହୁଅ ତମେ। ସେଇଟା କିନ୍ତୁ ଠିକ୍ ଲାଗିଲାନି ମୋତେ। ଆମେ ଆଜି ଗୋଟେ ଆସିଲୁ ବସ୍ ଷ୍ଟାଣ୍ଡ ଆଡ଼କୁ, କିନ୍ତୁ ଇମ୍ପ୍ରେସନଟା ମାନେ ଗୋଟେ ଆସିଲୁ ଆମେ ତ ଆମକୁ ଏମିତି ଲାଗୁଛି, ଯିଏ ଧର ବାହାରୁ ଆସିକି ଓହ୍ଲେଇକି ଆସିବ ତାକୁ କେବଳ ଫିଲ୍ ହେବ।
ଏ ବହୁତ ଖରାପ, ଏଇଟା ଗଭର୍ଣ୍ଣମେଣ୍ଟର ଦୋଷ।
ବାକି ଏବେ ଆମେ ଚାଲିକି ପଳେଇ ଆସିଛୁ ଆମର ବାଲେଶ୍ୱର ବସ୍ ଷ୍ଟାଣ୍ଡ ପାଖକୁ, ଆପଣ ଦେଖିପାରୁଥିବେ। ଆଉ ଏବେ ଯେହେତୁ ପାଗ ଦେଇଛି, ତ ତେଣୁ ଆମେ କହିଲୁ ଟିକେ ଆଜି ବସ୍ ଷ୍ଟାଣ୍ଡ ପଟେ ଟିକେ ଷ୍ଟ୍ରିଟ୍ ଫୁଡ଼୍ କ'ଣ କ'ଣ ଅଛି ସେଇଟା ଆପଣଙ୍କ ସହିତ ସେୟାର କରିବା। ଏଇଠି ଏବେ ଟିକେ ଟ୍ରାଏ କରିବା ଏଇ ଦୋକାନଟା। ମଉସାଙ୍କ ପାଖରେ କ'ଣ କ'ଣ ଅଛି ଦେଖିବା। ଏଇଠି ସବୁ ଅଛି ନା, ରେଟ୍ ଚାର୍ଟ ଅଛି। ବାକି ଏତିକି ଆଇଟମ୍ ସବୁ ଅଛି। କେଉଁ ଆଇଟମ୍ଟା ଅଧିକା ସେଲ୍ ଆପଣଙ୍କର ଏଇଠି?
ଆମର ଅଣ୍ଡା ଚପ୍, ଚିକେନ ପକୋଡ଼ା।
ତାହେଲେ ଅଣ୍ଡା ଚପ୍ ଦିଅନ୍ତୁ ଫାଷ୍ଟ।
ଭେଜ ନାହିଁ କିଛି।
ଅଣ୍ଡା ଚପ୍ର ଅଣ୍ଡାଟା ବାହାର କରିଦେନେ ଭାଇ। ଏଇଟା ଆସିଗଲା ଅଣ୍ଡା ଚପ୍, 10 ଟଙ୍କା ଅଛି ଅଣ୍ଡା ଚପ୍ଟା। ଆଗେ ଅଣ୍ଡା ଚପ୍ଟା ଖାଇଦେବା, ତାପରେ ଆଉ କ'ଣ କ'ଣ ଆଇଟମ୍ ସେଇଟା ବି ଖାଇକି ସେୟାର କରିବା। ଏଇଟା ଧର, ମୁଁ ଆଉ ଗୋଟେ ଆଣୁଛି। ତ ଆଜି ବସ୍ ଷ୍ଟାଣ୍ଡ ପଟେ ଷ୍ଟ୍ରିଟ୍ ଫୁଡ଼୍ ଆମେ ଟ୍ରାଏ କରୁଛୁ। ପାଗ ଯୋଉ ଭଳିଆ ହେଇଛି, ଫାଷ୍ଟ ଆମର ଏଇଟା ଅଣ୍ଡା ଚପ୍ରୁ ଷ୍ଟାର୍ଟ ହେଲା। ଅଣ୍ଡା ଚପ୍ରୁ ବାକି ସସ୍ଟା ମାରିକି ନେଇ ଆସିଛି। ଫାଳେ ଅଣ୍ଡା ଦିଆହେଉଛି।
ଦେବୁ ବାବୁ, ଆପଣ କ'ଣ ଖାଉଛନ୍ତି? ପକୋଡ଼ା ମାର।
ମୁଁ ତ ଏଇଠି ବହୁତ ଦିନ ହେଲା ଖାଏ, ଭାଇଙ୍କୁ ମୁଁ ଜାଣିଛି।
ଖାଆନ୍ତି ଆପଣ ଏଇଠି?
ହଁ, ବହୁତ ଭଲ।
ହଁ, କେତେ ବର୍ଷ ହେଲା ଏଇଠି ଆସୁଛନ୍ତି ଆପଣ? ନା।
ମୁଁ ତ ଏଇଠିକା ଲୋକାଲ ଇଏ।
ହଁ
ସବୁ ଆଇଟମ୍ ଭଲ ଲାଗେ। ଭାଇ ତ ଏଇଠି ହିଁ କେବଳ ଅଣ୍ଡା ଚପ୍ ବନାନ୍ତି ମୁଁ ଭାବୁଛି ନା ଭାଇ, ଆଉ ତ କେହି ବନାନ୍ତିନି।
ହଁ, ଏପଟେ କ'ଣ ଅଛି ମଉସା?
ଏଟା ଚିକେନ ଘୁଗୁନି ଅଛି।
ଓହୋ,
ଏଟା ଅଣ୍ଡା ସିଝା ଏପଟ ଅଛି। ଆଗରୁ ଗଲୁନି। ପକୋଡ଼ା ହାଫ୍ 60 ଟଙ୍କା, ଫୁଲ୍ 120 ଟଙ୍କା। ହାଫ୍ର 5 ପିସ୍, ଫୁଲ୍ର 11 ପିସ୍।
ଚିକେନ ଚପ୍ ରହିଲା, ଅଣ୍ଡା ଚପ୍ ରହିଲା, ଏପଟଟା କ'ଣ ଅଛି?
ସେଇଟା ଚିଙ୍ଗଡ଼ି ଚପ୍ ଅଛି।
ଚିକେନ ଚପ୍ ତ ହବ।
ଅଛି କେତେଟା? ଗୋଟେ।
ତିନିଟା ଦିଅନ୍ତୁ।
ତମ ବ୍ଲଗ ତ ମୁଁ ସବୁବେଳେ ଦେଖେ।
ହଁ,
ତମ ଟା ଲାଭ କଥା ଦି ଜଣ ତ।
ଚିକେନ୍ ଚପ୍ ଏବେ ଆମର ଆସିଗଲା। ଚିକେନ୍ ଚପ୍ଟା ଏବେ ଟ୍ରାଏ କର।
କାହିଁ ଚିକେନ କାହିଁ? ମୋତେ ତ ଖାଲି ଚପ୍ ଦେଖାଯାଉଛି,
ଅଛି ତ, ଖୋଲି ଖାଇନେ ଜଣା ପଡ଼ିବ। ତ ଏଇଟା ଆସିଗଲା ଆମର ଏବେ ଚିକେନ୍ ଚପ୍। ଏଇଟା ଟିକେ ଖାଇକି ଦେଖିବା। ମାନେ ଆଳୁ ସାଙ୍ଗରେ ପୁରା ମିକ୍ସ କରିଦେଇଛନ୍ତି, ଏମିତି ସାଇଜ୍ର ଚିକେନ୍ ଅଛି।
ଚିକେନ ଭାଇ ଜଣା ପଡୁନି।
ଅଣ୍ଡା ଚପ୍ଟା ପଡ଼ିଲା ନା। କେତେଟା କ'ଣ ଅଣ୍ଡା ସେଲ୍ ହୁଏ ଡେଲି?
ଡେଲି 300 ପିସ୍ ଅଣ୍ଡା ଥାଏ।
300 ପିସ୍ ଅଣ୍ଡା ସେଲ୍ ହେଇଯାଏ।
ଦୋକାନ ଫିଲ୍ଡରେ 35 ବର୍ଷ।
35 ବର୍ଷ ହେଲା ଦୋକାନ କଲେଣି।
ତାଙ୍କର କେତେ ହେଲା କି? ଇଏ ତିନି ତିନିଟା ଥିଲା।
ଅଣ୍ଡା ଚପ୍ 6ଟା 2 8ଟା 80, 8 6 14, 140।
ଷ୍ଟାର୍ଟ କରୁଛନ୍ତି କେତେବେଳେ?
ଇଭିନିଂରେ 4ଟାରୁ ରାତି 10ଟା।
4ରୁ 10 ପର୍ଯ୍ୟନ୍ତ। ଘୁଗୁନିଟା ଏଇଟା ରହିଲା। ଚିକେନ୍ ପଡ଼ିକି ହେଇଛି, ବଏଲ୍ ଚିକେନ୍ ପଡ଼ିକି ହେଇଛି। ଆଉ ଘୁଗୁନିଟା ଗୋଟେ ଦିଅନ୍ତୁ ଏବେ ଦେଖିବା।
ଚିକେନ୍ ଘୁଗୁନି ଅଛି।
ଏଟା ଚିକେନ ନା କ'ଣ? ବଡ଼ ବଡ଼ ଚିକେନ ଦେଖନ୍ତୁ, ଏଇ ବଡ଼ ଚିକେନ ସେ ପଡ଼ିଯାଉ, ମୋର ଚିକେନ ଉପରେ ଟାର୍ଗେଟ।
ଏ ପଡ଼ିଲା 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 ପଡ଼ିଲା। 20 ଟଙ୍କା ଅଛି ଏଇଟା ଚିକେନ୍ ଘୁଗୁନି।
ଚିକେନ ଦେଖନ୍ତୁ, ବଡ଼ ଚିକେନଟା ମୋ ପାଟିକୁ ଏବେ ଯିବ।
ହଁ, ଚିକେନ୍ ଘୁଗୁନିଟା ଦେଖିବା ଏଇଟା ଖାଇକି।
ମତେ ଦେ, ଠିକ ଅଛି।
ବର୍ଷା ପାଗ ପାଇଁ ସଲିଡ୍ ଅଛି, ଟିକେ ରାଗ ବି ଅଛି।
ଏ ପାଗକୁ ଏଇ ଆଇଟମ୍ ଗୁଡ଼ା ଭଲ ଲାଗୁଛି ଖାଇଲା ବେଳକୁ।
ହଁ, ବଡି ଗରମ ହେଇଯାଉଛୁ।
ଆଉ ଟିକେ ଝାଲ ହେଇଥିଲେ ହେଇଥାନ୍ତା, ଝାଲ ଟିକେ କମ୍ ଅଛି।
ଠିକ ଅଛି, ଆମ ପାଇଁ
ଠିକ ଅଛି, ଏଟା ହେଲ୍ଦି ଅଛି।
ଆଉ ବାକି ପ୍ରାଇସ୍ ବି ସବୁ ଠିକ୍ ଅଛି, ଟେଷ୍ଟ ବି ସେମିତି ଭଲ ଅଛି। ମେନ୍ ଜିନିଷ ଏଇଟା ତାଙ୍କର ଅଣ୍ଡା ଚପ୍ ଯୋଉଟା, ସେଇଟା ସବୁଠୁ ଅଧିକା ସେଲ୍ ହୁଏ। 300ଟା ଅଣ୍ଡା ଯାଏ ଡେଲି, ଅଧା ସେଲ୍ ହେଇଗଲାଣି, ସିଝା ହେଇକି ଅଛି ସବୁ।
ଏଟା ସିଝା ହେଇଛି ନା?
ଚଲୋ, ଫାଇନାଲି ଆମର ଆଉ ଗୋଟେ ଆଇଟମ୍ ଆସିଗଲା। ଏଇଟା ଏବେ ଖାଇକି ଦେଖିବା କ'ଣ କେମିତି ଟେଷ୍ଟ ଅଛି। 5 ପିସ୍ ଅଛି ହାଫ୍ରେ। ପକୋଡ଼ାଟା ଆମର ଆସିଗଲା ଏଇଟା। ଏଇଟା ଏବେ ଟିକେ ଟ୍ରାଏ କରିବା। 5 ପିସ୍ ଅଛି। ଆଉ ଯଦି ମୁଁ ସାଇଜ୍ କହିବି, ଏମିତି ସାଇଜ୍ର ଅଛି। 60 ଟଙ୍କା ଅଛି ଏଇଟା। ଆଉ କିଏ ପାଗକୁ ଏଇଭଳିଆ ଆଇଟମ୍ ଭଲ। ଆମେ ଯେଉଁ ଖାଇଲେ ଏତେ ଗୁଡ଼ା ଆଇଟମ୍ ଭଲ ଲାଗିଲା।
ବାସ୍,
ଏଇଟା ଭାଇ ଖାଇକି ଦେଖିବା, କ୍ରିସ୍ପି ଅଛି ଟିକେ।
ଭଲ କ୍ରିସ୍ପି ଅଛି ପକୋଡ଼ାଟା।
ଚିକେନ୍ ଚପ୍ଟା ଯେଉଁଟା, ସେଇଟା ଏତେ ଟିକେ ଭଲ ଲାଗିଲା, ନହେଲେ ଆଉ ଦୁଇଟା ଆଇଟମ୍ ଭଲ ଲାଗିଲା। ଆଉ ମେନ୍ ଯେଉଁ ଆମେ ପିଇଲୁ କ'ଣ,
ତାଙ୍କ ଦୋକାନ ଯେଉଁଥିପାଇଁ ଫେମସ୍ ଚିକେନ ଘୁଗୁନି।
ପାରିବେ,
ବଏଲ୍ ଚିକେନ୍ ଗୁଡ଼ା ବି ସେଠି ଦିଆହେଉଛି।
ହେଲ୍ଦି ଅଛି, ଜିମ୍ ପିଲା ଖାଇପାରିବେ।
ମଉସା, ଆଉ ଟିକେ ବାକି ଆପଣଙ୍କ ଏଇଠିକାର ଆଡ୍ରେସଟା କୁହନ୍ତୁ, ଯିଏ ବି ଧର ନୂଆ ଲୋକ ଏଠି ଆସିନାହାନ୍ତି, ଆସିବେ କେମିତିକା?
ଆଡ୍ରେସ୍ ସହଦେବ ଭଣ୍ଡା, ସେଣ୍ଟ ପିଟର ସ୍କୁଲ ସାମ୍ନା, ବାଳାଶ୍ରମ।
ହଁ। ହଁ।
ବାଳାଶ୍ରମ ପାଖରେ।
ବାଳାଶ୍ରମ ସାଇଡ଼୍ରେ ଏଇ ଲାଇନ୍ରେ ପଡ଼ିବ। ଆଉ ଆଜି ଆମେ ଟ୍ରାଏ କରିଥିଲୁ ବାଲେଶ୍ୱର ବସ୍ ଷ୍ଟାଣ୍ଡ ପଟେ, ଯୋଉଟାକି ଶ୍ରାବଣୀ ଫାଷ୍ଟଫୁଡ଼ର, ଆଉ ଯୋଉଠି ଆପଣମାନେ ପାଇଯିବେ ଅଣ୍ଡା ଚପ୍, ଚିକେନ୍ ଚପ୍ ସାଙ୍ଗକୁ ଚିଙ୍ଗୁଡ଼ି ଚପ୍ ବି। ଏବେ ଯୋଉ ଭଳିଆ ବର୍ଷା ପାଗ ହେଉଛି, ଏ ପାଗରେ ଏସବୁ ଆଇଟମ୍ ମାନେ ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ କହିବି ନିହାତି ଆପଣମାନେ ଏଠିକାର ଅଣ୍ଡା ଚପ୍ଟା ଟ୍ରାଏ କରନ୍ତୁ, ତାର ସାଙ୍ଗରେ ଯୋଉ ଚିକେନ୍ ଘୁଗୁନି ଅଛି ସେଟା ବି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ସରିଲା, ତ ଫାଇନାଲି ଆମେ ଖାଇକି ଆସିଗଲେ। ମେନ୍ ଆଇଟମ୍ ଯୋଉଟା ଅଣ୍ଡା ଚପ୍ଟା ଥିଲା,
ତାଙ୍କର ଯେଉଁଟା ବହୁତ ଅଣ୍ଡା ଚପ୍ ଆଉ ଚିକେନ ଘୁଗୁନି, ସେ ଦୁଇଟା ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆଉ ଯେଉଁ ଚିକେନ ଚପ୍ଟା ଟିକେ ଏତେ ଆମକୁ ଭଲ ଲାଗିଲାନି।
ଚିକେନ୍ ଚପ୍ଟା ବାକି ଏତେ ଭଲ ଲାଗିଲା ଆମକୁ।
ଚିକେନ ଘୁଗୁନି ଆଉ ଗୋଟେ ହେଲା ଅଣ୍ଡା ଚପ୍ ପୁରା ଠିକ୍ ଥିଲା।
ଅଣ୍ଡା ଚପ୍, ହଁ, ସେ ଦୁଇଟା ଥିଲା।
ଆଉ ପକୋଡ଼ାଟା ଟିକେ ଅଧିକା ଫ୍ରାଇଡ୍ କରିଥିଲେ, ବଟ୍ ଓଭରଅଲ୍
ବାକି ଆଉ ଯଦି ଓଭରଅଲ୍ କୁହାହବ, ଠିକ୍ ଠାକ୍ ଥିଲା, ପ୍ରାଇସ୍ ଅନୁସାରେ ଠିକ୍ ଠାକ୍ ଥିଲା। 10 20 10 20 ଏଇଭଳିଆ ପ୍ରାଇସ୍ ଥିଲା। ଆଉ ବସ୍ ଷ୍ଟାଣ୍ଡ ପଟେ ଏପଟ ସାଇଡ଼୍ ଏଇଟା ଗୋଟେ ଭଲ ଲାଗିଲା ଆମକୁ। ମୁଁ ତ ଆଗରୁ ଥରେ ଖାଇଥିଲି, ତାପରେ ଆଜି ଗୋଟେ ବ୍ଲଗ୍ ବନେଇ ଖାଇଲେ ଭଲ ଲାଗିଲା। ଆପଣମାନେ ଆସିପାରିବେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଠିକ୍ ଅଛି, ବାକି ଆଉ କେଉଁଠି ଏମିତି ଟାଇପ୍ର ସବୁ ଆଇଟମ୍ ଅଛି, ଆପଣମାନେ ମୋତେ କୁହନ୍ତୁ, ମୁଁ ବି ନିହାତି ଯାଇକି ସେଠି ଟ୍ରାଏ କରିବି। ସବୁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.